ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ପୂର୍ଣ୍ଣିମା, ଆମେ ଆଜି ବାହାରିବୁ, ଯାତ୍ରା ଦେଖିବୁ, ପଞ୍ଚମହାଦେବ ଦର୍ଶନ କରିବୁ। ଆଉ ମୁଁ ଯାଉଛି ରେଡ଼ି ହେବି, ଆଉ ଯାହା ମୁଁ ଦେଖେଇବି ଆପଣଙ୍କୁ ଯାତ୍ରାରେ ଆଉ ପଞ୍ଚମହାଦେବ ଦର୍ଶନ କେଉଁଠି କେଉଁଠି କ'ଣ କ'ଣ ସବୁ କଲୁ, ଆପଣମାନଙ୍କୁ ମୁଁ ସେୟାର କରିବି, ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା।
ବାବା ଗାଦୀଶ୍ୱର ଦେବ ବଟକୁଳୁରେ ବର୍ତ୍ତମାନ ଆମେ ପହଞ୍ଚିଛୁ। ଏଠି ଠାକୁରଙ୍କ ଦର୍ଶନ କରିସାରିଲେଣି।
ଆମେ ସମସ୍ତେ ବାବା ରାମେଶ୍ୱର ଦେବଙ୍କ ଚରଣାରବିନ୍ଦରେ ପ୍ରଣିପାତ କରି।
ଦେଖ, ଏବେ ଆମେ ଆସିକି ଉମା ମହେଶ୍ୱର ଅଛୁ। ରାମେଶ୍ୱରରୁ ଏବେ ଉମା ମହେଶ୍ୱର ଆସିଲୁ। ଦେଖନ୍ତୁ, ଉମା ମହେଶ୍ୱର। ଦେଖନ୍ତୁ, ଇଏ ଉମା ମହେଶ୍ୱର ଗେଟ୍ ଅଛି। ଯାତ୍ରା। ହାଇ କରିଦେଲୁ, ହାଇ କରିଦେଲୁ, ହାଇ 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 କରିଦେଲୁ, କହିଦେଲୁ ହାଇ। କଣ କହିଲୁ? ମୋ ଝିଆରୀ କି ଇଏ ମୁଁ ଦେଖନ୍ତୁ, ଦେଖ, ଆମର ସବୁ ଭୋଗ ସାରୁଛନ୍ତି ମନ୍ଦିରରେ। କୁହନା। ଦେଖନ୍ତୁ, ଆମର ସବୁ ଭୋଗ ସାରୁଛନ୍ତି। ଦେଖନ୍ତୁ, କଳିଯୁଗେଶ୍ୱର ପାଖରେ ଚିଲିକା ଲାଗିଛି। ଦେଖନ୍ତୁ ଚିଲିକା।
ସମସ୍ତ ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି ଯେ ଆତସବାଜି ଠାରୁ ଦୂରରେ ରୁହନ୍ତୁ।
ଦେଖନ୍ତୁ, ସବୁ ଠାକୁର ଆସିଛନ୍ତି, ମିଳନ ହେବେ ବୋଲି।
ସମସ୍ତେ ନିଜ ନିଜର ସୁରକ୍ଷିତ ସ୍ଥାନରେ ରହି ବାଣର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ।
ଠାକୁର ଆସିଛନ୍ତି, ମେଳନ ହେବେ। କଳିଯୁଗେଶ୍ୱର ଯଜ୍ଞ ହଉଛି, ସବୁ ଠାକୁର ଆସିଛନ୍ତି, ସବୁ ଗାଁର ମିଳନ ହେବେ।
ଆଉ ଯାଅ, ମୁଁ ଯିବି ଗୋଟେ ଦିନ କଥା।
ଦେଖନ୍ତୁ, ଇଏ ହେଲେ କଳିଯୁଗେଶ୍ୱରେ ଯଜ୍ଞ ଚାଲିଛି। ଦେଖନ୍ତୁ, ଇଏ ହେଲେ କଳିଯୁଗେଶ୍ୱରୀ। ଯଜ୍ଞ ଚାଲିଛି। ଏବେ ମୋ ଭିଡ଼ିଓ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯିଏ ନୂଆ ଆସିଛନ୍ତି ଆପଣମାନେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।